ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 16 ତାରିଖ, ଗୁରୁବାର, ଟାଇମ୍ ହେଲାନ 8:20। ଆମେ ଗାଧି ବୁଡ଼ି କରି ପୂଜା ପାଠ ତ ନା କରବାର, ରଜ 4 ଦିନ ପୂଜା ପାଠ ନା କରବା, ଖାଲି ଗାଧି ବୁଡ଼ି ନେଲି। ଆଉ ମୋର୍ ଭେନି ଉଠିଲେନ, ମୋର୍ ବାପା ସେ କଥା ଲାଗୁଛନ୍, ମୋର୍ ମା ଶୋଇଛେ, ମୋର୍ ମାମୁ ଉଠିକରି ଗାଧି କରି ପଖାଲ ଖାଇ ସାରିଲେନ। ଆଉ ଲିପି ଉଠିଯା ବଇଛେ, ମୋର୍ ଭଞ୍ଜାକେ ସେକୁଛେ ମୋ ନାନୀ ବେଲା ହାତେ ମୋ ନାନୀ ସେକି ଶୁଆ କରି ହେଲାନ। ମୋର୍ ଭଞ୍ଜାକେ ଚାଟି ବାହାରେ ଖେଲୁଛେ। କାନୁଆ ସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ଥ, ନିଜ ନିଜ ସେଫ୍ ଥ। ତ ଏ ସାମନେ ଦେଖ, ସବୁ ଘର ସଫା। ମୁଇଁ ପଢ଼ୁଥିଲି, ମୋର ଏକ୍ଜାମ୍ ଅଛି ପରଦିନ। ମୁଇଁ ପଢ଼ୁଥିଲି ବେଲେ ଲିପି ସବୁ ସଫା ରଫା କରିଥିଲା। ସଫା ବେଲେ ଘର ଡାଲା ବାଇ କୁରିକିନା ତ ରାତି ଲିପି ଆଉ ମୁଇଁ ମାଜି ମୁଜା କରି ଶୋଇଥିଲୁ। ଆଉ ଦେଖ, ଏଇଟା ଆମ ନାନୀ ତାର ପ୍ୟାନ୍ ବୁତରେଇଛେ। ଆଜକା ଚନା ରାନ୍ଧବୁ ବେଲେ ମୁଇଁ ମଟର ଚନା ବୁତରେଇଛେ, ଚନା ଆଲୁ ତରକାରୀ ରାନ୍ଧମା। କିନ୍ତୁ ବାସି ଅଛି, ମୋର୍ ମାମୁଁ ଖାଇସାରିଲେନ, ଖାଲି ମୋର୍ ଭେନି ଆଉ ମୁଇଁ ଖାଇବୁ। ମୋର୍ ମା ଏନ ଶୋଇଛେ, ଦେଖ, ମୋର୍ ମା ଏନ ଶୋଇଛେ ପଙ୍ଖାତେ। ଟାଇମ୍ 8:20। ବାହାରର ଭିଉ କିଛି ଦେଖ ନା, ଜଲ୍ଦି ଉଠି ପଡ଼ୁଛୁ ସକାଳୁ। ଉପରେ କେବେ ନୁହେଁ ଦେଖେନି, ଦେଖାମି। ଦେଖ, ଏନ ମୋର୍ ଭେନି ବି ଅଛନ୍। ଆଉ ଏଇଟା ମୋର୍ ମାମୁଁ, ମୋର୍ ନାନୀ ଏଇଟା ସେକି ସୁଖା ସାରିଲା, ଲିପି, ମୋର୍ ଭଞ୍ଜା, ମୋର୍ ଚାଣ୍ଟି ସମସ୍ତେ ଅଛନ୍।
ରାଇଟ୍ ଭେନେ ଆକ୍ଚୁଆଲି ସତ୍ କଥା।
ଦେଖ,
ନାଇଁ ମୁଇଁ ମାନେ ସୁନ୍ଦର ନା ଗାଧବାର
ଉପରକେ ଚାଲ ଯିମା। ଉପରକେ ଆସିଛେ, ମୁକୁ ଉପର ଦେଖାମି କେ ଦେଖେ ଯେ ମୁଇଁ ଫେର୍ ଥରେ ଦେଖେଇ ଦଉଛେ। ଦେଖ, ଏଇଟା କେତେ କାର୍ଡ଼ ଅଛି। ମୋ ନାନୀ ମ୍ୟାରେଜ୍ ବେଲେ ଏଇଟା କାର୍ଡ଼ ଲାଗିଥିଲା ଏଇନ। ଦେଖ, ଉପର ଆମର ଏଇଟା ନୁହେଁ ଲୋକ ଆଜକାଲ ଲଗାମୁ ଟିଭିର। ଦେଖ, ଆମର ଉପର ପୁରା ଲାଗି ଲାଗି ଘର ମାନେ ଅଛି, ଏଥିରେ ବଢ଼ିଆ ଲାଗ୍ସି। ବାକି ସେନୁ ବୋରିଂ ଲାଗୁଛି। ଏଇନ ତ ଟାଇମ୍ ହିଁ ଜଣା ନା ପଡ଼ବାର୍ ସାମନେ, କେତେବେଲେ ପଳେଇ ଯାଉଛି କେତେବେଲେ ନାଇଁ। ଆଉ ନାସ୍ତା ପାସ୍ତା ତ କିଛି ନୁହେଁ କରୁ, ପାସ୍ତା ବନାମା। କେତେ ବରା ସିଙ୍ଗଡ଼ା ସବୁଦିନ ଖାଇବ। ଆଉ ଆମର ଏଲୋଭେରା ଗଛ, ମିର୍ଚା ଗଛକେ ଦେଖେଇ ଦଉଛେ। ଦେଖ, ଏଲୋଭେରା ଗଛ, ମିର୍ଚା ହେବା ଦୁଇ ଗଛ ଆରାମସେ ହେବା ଧୀରେ ଧୀରେ। ଦେଖ, ତ ଧ୍ୟାନ ତ କିଛି ନ କର, ପାସ୍ତା ବନାମୁ। ହାଇ ନାଇଁ ମାନେ ଆରାମସେ ଖେଲୁଛନ୍ ମସ୍ତ। ହାଇ କର। ଆଉ ଚାଟିର ଏକ୍ଜାମ୍ ବି କାଲକା ଅଛି ବୋଇଲେ ପଢ଼ୁଛି। ଆଉ ଦୀପକ, ମୋର୍ ଦାଦା, ମୋର୍ ବୋଉ ସମସ୍ତେ କାମ କଲେନ ବୋଇଲେ ଘର କେହି ନାଇଁନ ନ, ଖାଲି ଆମେ ମାନେ ଅଛୁ। ଟାଇମ୍ ହେଲାନ 8:44। ଆଉ ଏବେ ଆମେ ବନଉଛୁ ପାସ୍ତା। ଦେଖ, ପାସ୍ତାକେ ପହଲା ବଏଲ୍ କରିନେଲୁ ତେଲ ଆଉ ଲୁଣ ପ୍ୟାନ୍ ଥୁ। ଏବେ ତେଲ ଟିକେ ଦେଇନେଲୁ, ପିଆଜ ଆଉ ପାହାଟା କାଟି ନେଇଯାଏ ରେଡ଼ି କାଟିବା। ମୋର୍ ଭେନି ଥିବାର ତକ ତାପରେ ବନାସନ୍, ତାପରେ ମୁଇଁ ହିଁ ବନାସି। ଦେଖ, ଏଟା ଜିରା ଦେଇଦେବେ ଏଇତୁ। ଜିରା ଦେଇଦେଲେ, ଦେଖ, ଜିରା ଦେଇ ସାରିଲା ବାଦ ଏବେ ପିଆଜକେ ଦେଇନେବେ। ଏଇଟା ଜିରା ହେଲେ ଆଉ ଆଜକା ଚନା ରାନ୍ଧମୁ। ମଟର ଚନା ବତୁରେଇଥିଲି ମୁଇଁ, ଚନା ଆଲୁ ଭଲ ଲାଗ୍ସି। ମାଖନ୍ ଚନା। ପିଆଜ କେଟା ଭାଜିବେ ପୁରା ଗୋଲ୍ଡେନ୍ ହେବାର୍ ତକ୍। ଆଉ ଇଆଡ଼େ ଆମର ଲିପି କାଟି କାଠି କରବାର ଗାଧବା ଦିଆ ଯାଇକିନା ନୁହେଁ ଗାଧେ ଏତ୍କି ବେଲେ ତ। ଆମର ମୋ ନାନୀ, ମୋର୍ ଭଞ୍ଜା, ଚାଟି ହାଇ କର ଚାଟି। ଶିବାନୀ, ହାଇ ଟେ ମାର ପଜାଡ଼ୁ। ଦେଖ, ଶିବାନୀ ମାନେ ସମସ୍ତେ ଭିତରେ ଅଛନ୍। ଆଉ ମୋର୍ ମା ଉଠଲା ନା ସାଙ୍ଗମାନେ, ଉଠଲା, ଏଇଟା ବ୍ରସ୍ କରୁଛି। ଦେଖ, ଏଇନା ବସିକିନା ବ୍ରସ୍ କରୁଛି ବସିକିନା। ଏଇଟା ଖେଳନା ମାନେ ଅଛି ମୋର୍ ଭଞ୍ଜାଟା ଥାଉ, ଫେର୍ ତ ମୋର୍ ଭଞ୍ଜା ବାହାରକି ବାହାରବି। ଆଉ ସେନୁ ପ୍ୟାନ୍ ଥୁଇ ନେଇଥିସୁ କାରେ ମୋର୍ ବୋଉ ଗାସନ ଖୁରିକିନା ମାସନ। ଆଉ ମୋ ନାନୀ ବି ମୋର୍ ଭଞ୍ଜାକେ ବି ବାହାରେ ଗୁଧାସୁ ଆମେ। ତ ପାସ୍ତା ଖାଇନୁ, ତାପରେ ବରଗଡ଼ ଯିବାର ଅଛି ମୋର୍ ଭେନି ସାଙ୍ଗେ। କାଁ କି ସାଙ୍ଗମାନେ, ମୋର୍ ପ୍ରୋଜେକ୍ଟ କେବେ ଜେରକ୍ସ କରାବାର ଅଛି। ତ ଦେଖମା ବେଲେ ବେଲେ ଆନା ତ ଦିଆ ଯିବୁ ଆର୍ ପରଦିନ ପ୍ରୋଜେକ୍ଟ ସବମିଟ୍ କରମୁ। ବରଗଡ଼ ନାଇଁ ଗଲେ ବି ଆମର କେନାଲ ଛକ ହେଲେ ଯାଇକିନା ଜେରକ୍ସ କରି ଆନମି ଭେନି ସାଙ୍ଗେ, କାହିଁକି ପ୍ରୋଜେକ୍ଟ ଦେବାର ଅଛି ନା, ତ ହେଥିଲାଗି ବୋଲିକିନା। ଆଉ ପୂଜା ପାଠ ତ 4 ଦିନ ହେଲା ନାଇଁ କରବାର ରଜ ଲି ବୋଲିକିନା। ତମର ଆଡ଼େ ରଜ କେନ୍ତା କେନ୍ତା ମାନୁଛ ଅଛି କମେଣ୍ଟ କରିକି କହିବ। ଏଇଟା ସଜାଲୁ ସାଙ୍ଗମାନେ, ପ୍ୟାନ୍ ଆନା ବାହାର ବାହାର ସିଆଡ଼ୁ। ଦେଖ, ବିଲକୁଲ ଆନା ବାହାରିଲା, ଭାଙ୍ଗି ଯାଇଥିଲା।
ଜିଞ୍ଜର ପାଉଡରଟା ନା ମେରା
ଆଉ ଏଟାକେ ଦେଇନେଲି ଆଉ ନୁନ୍ ଦେଇନେଲି, ଏଇଟା ଘାଟବେ ପୁରା।
ଟମାଟର ବିଲକୁଲ ଓଟା।
ଦେଖ, ପାସ୍ତା ହଳଦୀ ଗୁଣ୍ଡ ଆଉ କଲର୍ ଗୁଣ୍ଡ ଟିକେ ଦେଇନେଲି ଆଉ ମିର୍ଚା ଗୁଣ୍ଡ ଟିକେ, ଏସବୁ ଘାଟି ନେବି ପୁରା। କଲର୍ ବି ମସ୍ତ ଅଛି ପାସ୍ତା। ହଳଦୀ ବି କଲର୍ ଟିକେ ପକେଇ ନେଲି, କଲର୍ ହେବା ବୋଲି। ମୋର୍ ମା ଆରାମସେ କାଠି କରୁଛେ, କାଠି ପତର କରବା, ତାପରେ ଖିଆମୁ ସମସ୍ତେ। ଆଉ ଜେରକ୍ସ ସାଙ୍ଗମାନେ, ଜେରକ୍ସ ଦୋକାନ ପରେ ଇନ ହେଲାନ, ଆମେ ନା ରହୁତେ କେନ୍ତି କରି ଜାନମୁ ଜେରକ୍ସ ଦୋକାନ ହେଲାନ। ଇନକେ ସାହେବ ଶିବାନୀ ଚାଟି ସାଙ୍ଗେ ଯିମି କରି କରି ଆନୁ। ଦେଖ, ମୋର୍ ଭେନି ପାସ୍ତା ଦେଇନେଲି। ଆଉ ଏଇଟା କାଁ କାଁ ସସ୍?
Soya sauce.
Soya sauce ଦେଇନେଲି। ଆଉ ଏଇଟା
ଏଇଟା
ଆମର କାଣା ମିଟ୍ ମସଲା ଟିକେ ଦେଇନେଲି ଆଉ ଘାଟବି ଏଇଟା।
ହେଲା। ପାସ୍ତା ମସଲା ନା ଯେ ମିଟ୍ ମସଲା ଯେ।
ପାସ୍ତା ମସଲା ନାଇଁ ଆକ୍ଚୁଆଲି ସେମାନେ କାଁ କରବ, ଏତ୍କି ସାମାନ ଧରଲା ବେଲେ ସବୁ ଭୁଲି ହେଇଯାଉଛି, କେନ୍ କେନ୍ ଥୁଇ ଗଲା। ହେଲେ ଫେର୍ ବି ତ ମୋର୍ ମାର୍ ମୋବାଇଲ ଛାଡ଼ିକରି ପଲେଇ ଆଇଲୁ ସାମାନ ସୁରେ ସୁରେ। ତାପରେ ମୋର୍ ବାପା କାଲ୍ ପରଦିନ ହେଲା ଆନିକରି ଆଇବେ।
ଦେଖ, ପାସ୍ତା କେନ୍ତା ମସ୍ତ କଲର୍ ଆଉଛେ। ଏଇଟା ମୋର ଭେନି ଭିଡ଼ିଓ କରବା ଲାଗି ଇଆଡ଼େ ଲାଇଟ୍ ଲଗେଇନେଲି। ଦେଖ ନା ତ ବ୍ୟାକ୍ କ୍ୟାମେରାରେ କିନି ଇଆଡ଼େ ଲାଇଟ୍ ଥିଲା। ଦେଖ ନା ଦିଶୁଛେ ପୁରା ବଢ଼ିଆ ସେ ବଲାଙ୍ଗୀର ଏତ୍କି ବି ନା ଦିଶୁଥାଇ। ଦେଖ, ପୁରା ମସ୍ତ ପାସ୍ତା ଘାଟୁଛନ୍ ପୁରା। ତ ସେମାନେ ଦେଖ, ପାସ୍ତା ହେଇ ସାରିଲାନ ଅଲରେଡ଼ି ପୁରା। ଆଉ ସବୁ କରିନେଲୁ, ଏଠାନେ ବି ପୁଛି ନେଲି ମୁଇଁ। ମୋର୍ ମା ବି ବ୍ରସ୍ କରି ସାରିଲାନ। ଲିପି କାଟି କରି ସାରବା, ମୋର୍ ଭେନି କାଟି କରି ସାରିଲା, ତାପରେ ସମସ୍ତେ ଖାଇମୁ। ଟାଇମ୍ ହେଲାନ 10:20। ଆଉ ଏଇଟା ଦେଖ, ମୋ ନାନୀ, ସରି, ମୋର୍ ବହେନ ଶାଗ କଟୁଛେ। ଏଇଟା ମୋର୍ ବହେନ, ସରି, ମୋ ନାନୀ ଏଇଟା ଶାଗ ଖଟୁଛେ, ଏଇଟା ମୋର୍ ବହେନ ଶାଗ କାଟୁଛେ। ଆଉ ଏଇଟା ମୋର୍ ମାମୁଁ, ସରି, ମାମୁଁ ବସିରେ ମୋର୍ ଭେନେଇ। ଏଇଟା ଦେଖ ରାନ୍ଧୁଛ, ଏଇଟା ମସଲା ପାକ କରୁଛନ୍, ଆଲୁ ବାଇଗଣ ତରକାରୀ କରିବେ ଆର୍ ଚନା ରାତି ରାନ୍ଧମୁ ଆମେ ପରି। ମୁଇଁ ପଢୁଛେ ବେଲେ ଏଇଟା ଟିକେ ଟିକେ ଭିଡ଼ିଓ ବନେଇ ନଉଛେ। ଇଆଡ଼େ ଭାତ ବସା, ତାମାନେ ବାଇଗଣ ବସା ହେଇଛି। କାକଡ଼ା ରାନ୍ଧୁଛନ୍, ରାନ୍ଧି ସାରିଲେ ତମକୁ ସେୟାର କରମି। ଏଇଟା ଆସି ଆସି ଟିକେ ମାର। ଦେଖ, ଏଇଟା ଶାଗ, ଭାଜି ଶାଗ ଘିନଲୁ, ଭାଜି ଶାଗ କାଟୁଛେ। ଏଇଟା ମୋ ନାନୀ ମୁନଗା ଶାଗ କେନୁ ଗୋଟେ ଆନି ହେଇଛେ, ଏଇଟା କରୁଛେ ମୁନଗା ଶାଗ। ଆଉ ମୋର୍ ମା ବାହାରେ ମୋର୍ ଭଞ୍ଜା ସାଙ୍ଗେ ବସିଛି, ଦେଖ ଯାର। ନା, ଏଇଟା ମୋର୍ ଭେନି, ଏଇଟା ଦେଖ, ଆଉ ଏଇଟା ମୋର୍ ମା ଆଉ ମୋର୍ ଭଞ୍ଜା। ହେଲାନ 10:42, ଆଉ ଏଇଟା ମୋର୍ ମା ଭାତ ବସେଇ ନେଇଛେ। ଆଉ ମୋର୍ ଭେନି ଆଉ ଲିପି ତୁ ରାନ୍ଧି ସାରିଲେନ ବାଇଗଣ ତରକାରୀ। ଆଉ ଏଇଟା ବାସି ପଖାଲ ବାହାର କରାହେଇଛେ, ଲିପି, ମୋର୍ ଭେନି ଆଉ ମୋ ନାନୀ ତିନି ପଟ। ଚନା ତ ରାତି ରାନ୍ଧମୁ। ଆଉ ଶାଗ ଏଇଟା ମୁନଗା ଶାଗ, ମୁନଗା ଶାଗ ରାନ୍ଧବା ମୋର୍ ମା ପଛେ କାଟିକି। ଆଉ ମୋର୍ ଭଞ୍ଜାକେ ସମସ୍ତେ କେତେ ଲୋକ୍ ଗୁଧେଇ ଯାଇଛନ୍, ମୋର୍ ଭଞ୍ଜାକେ ଦେଖାଉ ଜରା ଦେଖବ। ମୋର୍ ମା ଏନ କାଁ କରୁଛୁ ମା? ପିଆଜ କାଟୁଛି। ମୁନଗା ଶାଗ, ଭାଜି ଶାଗ ନା ରାନ୍ଧୁ? ମୁନଗା ଶାଗ ରାନ୍ଧୁ। ଆଉ ତୋର ଭାଜି ଶାଗ ପରେ ତୋର ଫେଭରାଇଟ୍ ହେ।
ଆଜ ଫେର ମୁନଗା ଶାଗ କେତେ?
ମୁନଗା ଶାଗ ରାନ୍ଧମି ବୋଲଛେ, ଦେଖ ଏଟା ପିଆଜ କାଟୁଛେ। ଆର୍ ମୋର୍ ଭଞ୍ଜା କେତେ ଲୋକ୍ ଗୁଧାବାର୍କେ ଲାଗିଛନ୍ ଦେଖ, ମୋର୍ ଭେନେଇ, ମୋ ନାନୀ ଆର୍ ଲିପି। ଫେର୍ କେତେ ଲୋକ୍ କପଡ଼ା ଏଟା ମୋ ନାନୀ କାଚବା, ମୋର୍ ଭେନେଇଟା, ମୋରଟା, ସମକିରଟା ତାମାନେ କପଡ଼ା କାଚବାର୍ ଶୁଖାବା। ଆଉ ମୁନଗା ଶାଗ ଏଟା ବାଇଗଣ ତୁନି ଗଲା, ଭାତ ଉଲାଲେ ହେଲା, ମୁନଗା ଶାଗ ରାନ୍ଧବା ମୋର୍ ମା। ଆଉ ମୁଇଁ ପଢ଼ୁଥିଲି ବେଲେ ଏଥିରେ ଭିଡ଼ିଓ କରିନା ପୁରା ରନ୍ଧା ବଢ଼ା। ମୋର୍ ଏକ୍ଜାମ୍ ସରିଲେ ଫେର୍ ତମକୁ ରେସିପି ମାନେ ଦେମି। ଏଟା ଗହଦୁଛେ ବାହାରେ ବେଲେ ଏସି ଚଲେଇ ଯାର ଭିତରେ ଆରାମସେ ପଢ଼ୁଥିଲି, ଏବେ ଜଷ୍ଟ ପଢ଼ୁଥିଲି ଆଉ ଭିଡ଼ିଓ କର୍ମି ଯାସି ବୋଇଲି। ଏ ସାମନେ ଟାଇମ୍ ହେଲାନ 11। ଆଉ ମୁଇଁ ଏବେ କା କପଡ଼ା କାଟୁଛେ। ମୋ ନାନୀକେ ଭଲ୍ ନାଇଁ ଲାଗବାର୍ ଶୁଇଛେ ବେଲେ ମୁଇଁ କାଚି ନଉଛେ। ବଲାଙ୍ଗୀରେ ଆମର୍ ଘରେ କାଚୁଥିଲି, ବାକି ଇନ ବାହାରେ ଆରାମସେ କାଚିବ, ଡାଲି ପାନି ବାହାରୁଥିବ।
କପଡ଼ା କାଚି ସାରିଲି। ଦେଖିଲ, ଭିଡ଼ିଓ କରୁଥିଲା ଚାଟି, ଏଟା କ୍ୟାମେରାମ୍ୟାନ୍ ନେଇଥିଲା କ୍ୟା କଲେ। ଏଟା ସବୁ କପଡ଼ା ତାମାନେ ଏଟା ଭାଙ୍ଗି ଯାଇଛି ସାଙ୍ଗମାନେ। ମୋର ବାପା ଏଥର ଆଇଲେ ଲଗାବେ, ସେ ତାର ଉପରେ ଲଗାବେ ବେଲେ କପଡ଼ା ତାପରେ ଶୁଖେଇ ବସମୁ। ଆଉ 2 ଦିନ ଚିଟାକିନି ହେଲା ଇନ ଲଗାବେ। ଏଟା ମୋର୍ ଭେନି ଆଉ ମୋର୍ ମାମା ଡିସ୍ ଲଗାଉଛନ୍ ଆଉ ଲିପି ଏଇଟା ଇନ ବି କପଡ଼ା ଶୁଖଉଛି। ଆଉ ଚାଟି ହେ କଲୁ, କ୍ୟାମେରାମ୍ୟାନ୍ ଚାଟି ହେ, ଅଧା ଉପରେ ଅଧା ତଲେ ଶିଖାଲୁ। ମୋ ନାନୀକେ ଭଲ ଲାଗବାର ବେଲେ ମୁଇଁ କାଚିଦେଲି କପଡ଼ା। ଆଉ ମୋର୍ ମା ତୁନ ରାନ୍ଧି ସାରିଲାନ, ମୁଇଁ ଦେଖେଇ ଦଉଛେ ତମକୁ ମାନଙ୍କୁ। ତ ପଢ଼ି ସାରିଲିକି କପଡ଼ା କାଚିଲି। ଦେଖ, ଏଟା ମୁନଗା ଶାଗ ହେଇଗଲାନ, ଦେଖେଇଥିଲି ଯେତେବେଲେ ବାଇଗଣ ଝୋଲ ଆଉ ଭାତ। ଏତ୍କି ଭାତ ତୁନିଗଲା, ସବୁକେ ଫେର୍ ଧୁଇ ଧୁଆ ଦେଲିନ ମୁଇଁ ଅଲରେଡ଼ି। ଏଟା ରାତିର କୁନ୍ଦୁରୁ ଆଉ ଏଟା ଲେଥା ହେ। ଏଟା ସେଲାସ୍ ଗୁଲା ହେଇଛେ ମୋର୍ ଭଞ୍ଜା ଲାଗି। ପଛେ ଟିକେ ଉଠିଲେ ଖୁଆମୁ, ଶୋଇ ପଡ଼ିଛନ୍ ମୋର୍ ଭଞ୍ଜା। ମୋର୍ ମା ଅଛି ସାଙ୍ଗେ। ଦେଖ, ମୋର୍ ମା ସାଙ୍ଗେ ଶୋଇଛେ ମୋର୍ ଭଞ୍ଜାର ସାଙ୍ଗେ। ଏସି ନୁହେଁ ଚଲଉଥିଲି, ମୋର୍ ମା ବାହାରକେ ବାହାରିଲେ ସମସ୍ତେ ଆମେ ଶୋଇଲେ ଏସି ଚଲାମୁ। ମୋର୍ ଭେନେ ବାର ଲାଇଟ୍ ଆଉ ଟିଭିର ଏଇଟା ଡିସ୍ ଲଗଉଛନ୍। ତ ମୁଇଁ ତାହେଲେ ବେଲ ବେଲିଆ ଫେର୍ ପଢ଼ି ନେମି ଟିକେ। କାଲ୍ ଦିନେ ଛାଡ଼ିକରି ପରଦିନ ଏକ୍ଜାମ୍ ଅଛି। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତମେମାନେ କେନ୍ତା ଅଛ କମେଣ୍ଟ କରବ ଆଉ ସମସ୍ତେ କମେଣ୍ଟ କରବ ସମସ୍ତେ, ଆଉ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ ସମସ୍ତେ ପୁରା ଦିଲ ଖୁସିରେ କରବ। ମୋତେ ବହୁତ ଭଲ ଲାଗ୍ସି କମେଣ୍ଟ କଲେ କିନେ ମୋତେ ମୋଟିଭେସନ୍ ମିଲ୍ସି କି ନାଇଁ ମୁଇଁ ଭଲ୍ କରୁଛେ ବୋଲି ସାଙ୍ଗମାନେ। ଆଉ ଯେନ୍ ଯେନ୍ ମାନେ କମେଣ୍ଟ କରୁଛ ସେ ତାକୁ ବହୁତ ବହୁତ thanks. ଦେଖ, ଟାଇମ୍ ହେଲାନ 5 ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ମୁଇଁ ରାନ୍ଧୁଛେ ଦାଏଲ୍। ଇନ ଏତିଲି ବଡ଼ିପୁର ରାନ୍ଧୁଛି କି ରାନ୍ଧି ବାଢ଼ି ସାରିଲା ଆରାମସେ ବାହାରେ ବସୁ। ଆଉ ଦେଖ ମୋର ଭଞ୍ଜା ଆଉ ଶିବାନୀକେ। ଭଞ୍ଜା, ଇଆଡ଼େ ଦେଖ ତ, ଇଆଡ଼େ ଦି, ଇଆଡ଼େ ଦି, ଇଆଡ଼େ ଦି। ଗୁଡ୍ ଇଭିନିଂ ଦୁଡୁ ଦୁଡୁ। ଆଉ ଇଆଡ଼େ ଆସି ଫେର୍ ଅଛି, ଦେଖ, ହାଇ କଲୁ। ଚାଲ ଭାଗି ଚାଲ ଦେଖାବା ସମସ୍ତଙ୍କୁ। ଏଇଟା ସୋରିଷ ଫୁଟୁଛେ ଆଉ ସବୁ କିଛି କ୍ଲିନ୍ କରିନେଇଥିଲି ମୁଇଁ ଦ୍ୱିପହରନୁ।
କାଣା?
ଦେଖ ମୋର ଭଞ୍ଜାକେ ଦେଖ।
ନିମାଗେ।
ଦେଖ। ଆଉ ମୋ ନାନୀ ବି ଭିତରେ ଶୋଇଛନ୍, କବାଟ ନା ଖୋଲନ ସେ କ୍ୱାର୍ଟର ତ ହେଥିର୍ଲାଗି। ମୋର୍ ମାମୁଁ ବି ଇନ ଶୋଇଛନ୍ କୁଲର୍ରେ। ଆଉ ମୋର୍ ମାକେ ଦେଖ, ଇନ ଶୋଇଛେ। ଆଉ ଚାଟି ପଢ଼ୁଛେ, ହାଇ କର। ଚାଟି ପୁରା 1 ବଜେନୁ ପଢ଼ଲାନ ଯେ ଏତ୍କି ବେଲେ ତକ୍ ସାଙ୍ଗମାନେ। ତାର ଏକ୍ଜାମ୍ ଅଛି କାଲି। ଏଟା ଆମର ଲିପି ପୁଟଲ କାଟୁଛେ, ପୁଟଲ ଭଜା ଆଉ ଦାଲ୍ ରାନ୍ଧମୁ ଆଜକା। ଦେଖ, ସୋରିଷ ଫୁଟି ସାରିଲା ବାଦ ଲେସୁନକେ ଦେଇନମା। ନର୍ମାଲ ଦାଲ୍, ଇଆଡ଼େ ଦାଲ୍ ରାନ୍ଧି ସାରିଲା ପୁଟଲ ଭଜା କରମୁ, ତାପରେ ହେଲା। ଆଉ ବାହାର ଭିଉ ଦେଖ, କିଛି ଏନ୍ତା ଅଛି।
ପେନ୍ ଦେଖମା, ହଁ, ପେନ୍ ଦେଖମା ଅଛି।
ଏବେ ଲେସୁନ ଦେଇନମା, ଲେସୁନ ବଲସି ଶୁଖା ମିର୍ଚା ଦେଇନମା। ବାସ୍ ଟିକେ ଘାଟି ନେମା ଆଉ ନୁନ୍ ହଳଦୀ ଦେଇନମା। ନୁନ୍ ଆର୍ ହଳଦୀ ଦେଇନେଲି। ଏବେ ଦାଲ୍କେ ଦେଇନମା। ଆଉ ଏଇ ପାଏନ୍ ପିଉଛେ, ଏଇଟା ଥଣ୍ଡା ପାଏନ୍ ବାହାର କରୁଛି। ଏବେ ପାଏନ୍ ଦେଇନମା ଯେତେ ଦେବାର କଥା। ଆଉ ଟିକେ ପାଏନ୍ ଦେମା। ତ ପାଏନ୍ ଦେଇନେଲି, ଏବେ ଲିଡ୍ କ୍ଲୋଜ୍ କରିନେମା। ଆଉ ସକାଳୁଟା ଶାଗ ଅଛି, ମୁନଗା ଶାଗ ଖାଲି ଅଛି ଆଉ ବାଇଗଣ ତୁନ୍ ଅଛି, ଯେନ୍ଟାକି ଥୁଇ ନେଇଛେ ଫ୍ରିଜ୍ ନୁ। ଆଉ ଶିବାନୀ ଏଇଟା ହିଁ ଅଛି ଦେଖ। ଆଉ ଏଇଟା ମୋର୍ ବହେନ କାଟୁଛେ ଦାଲି ସାରିଲେ ଏଇଟା ପୋଟଲ ଭାଜମୁ। ଆଉ କପଡ଼ା ଉଲି ସାରିଲିନ ସାମାନେ, କପଡ଼ା ଉଲି କରି ଚଉତି ନେଲିନ। ମୋର୍ ବୋହୁ ରାଇଲିନ, ରାନ୍ଧୁଛନ୍ ଭିତରେ। ଆଉ ଖରା ଟିକେ ଟିକେ ପାଉଛେ ତାଲି ଏଇନ, ହେଥିଲାଗି ବାହାରକେ ନା ବାହାର ବାହାର ଆର୍କେ ପଛେ ବାହାରମୁ। ତ ସେମାନେ ଦାଲି ସାରିଲାନ 6ଟା ସିଟି। ଆଉ କାଲକା ମୋର୍ ବହେନ କୁନ୍ଦୁରୁ ତାମାନେ ସଫା କରିନେଇଥିଲା ବେଲେ ମୋର୍ ମା ତୁଇ ଭାଜ ବଏଲା ମତେ। ଏଟା ତେଲ ସୋରିଷ ଦେଇନେଲି ନ, ପୋଟଲ ଭାଜମି, କାଟି ନେଲାନ ମୋର୍ ବହେନ। କାଲା କୁନ୍ଦୁରୁ ଟିକେ ତାମାନେ ଭାଜଲା ଲାଗେ ନା ଦିଶତେ, ପୁରା ଚପଚପା କରିନେଇଥିଲା ବୋଲେ ହେତିଲି ବୋଲିକିନା। ଆଉ ପୋଟଲ ହେଇ ସାରିଲା ତାପରେ ଭାତ ବସାମୁ, ଆରାମସେ ହଉଥିବା ନା ଭାତ। କାରଣ ବେଲ ବେଲ ବଢ଼ିଆ ସବୁ ବାହାରେ ବସୁ ବେଲେ ହେତିଲି ବୋଲିକିନା ମୋର୍ ମା ରାନ୍ଧି ଦିଅ ବଏଲା। ଆଉ ସେନୁ କାହିଁ ନାଇଁ ଯିବାର ବେଲେ ଆରାମସେ ସୁସ୍ତା ରାନ୍ଧମୁ ବସି। ସୋରିଷ ଫୁଟୁଛି ଦିଆ। ଇଆଡ଼େ ମୋର୍ ଭେନେଲି ଚାହା ବସେଇ ନଉଛେ। ମୋର୍ ଭେନେ ଉଠିଲା ଚାହା ପିସନ୍। ସୋରିଷ ଫୁଟଲାନ, ସବୁ ପୋଟଲକେ ଦେଇନେମା ଧୋଇ ଧୋଇ। ମୋତେ ଖାଲି ଜିନିଷ୍ ମାନେ ଭାଇଲେ ଭଲ ଲାଗ୍ସି, ଆଲୁ ମିଶାଲେ ଭଲ ଲାଗେ। ପୋଟଲ ହଉ, କୁନ୍ଦୁରୁ ହଉ। କୁନ୍ଦୁରୁ ତ ମୁଇଁ ନାଇଁ ଖାଏ, ପୋଟଲ ଖାଇଲେ ଖାଏସି, କୁନ୍ଦୁରୁ ନାଇଁ ଖାଏ ଆକ୍ଚୁଆଲି। ଦେଖ, ଭାଜି ନେମା ସବୁକେ। ଭାଜି ନେମା ଆଉ ନୁନ୍ ଦେଇକରି ଥାଲି ଡାପ। ମୁଇଁ ତ ଥାଲି ନା ଡାପେ, ବାକି ମୋର୍ ମା ଥାଲି ଡାପି ନେସି। ବାକି ନୁନ୍ ଟିକେ ଦେଇନେମା ଆଉ ସିଝବାର୍କେ ଦେମା। ଚାଟି ଓ ଆଶିଷକେ ଦେଖ, ମୋର୍ ଭଞ୍ଜାକେ ଧରିକି କେନ ବସିଛନ୍ ଯେ ଆରାମସେ। ଆଉ ଏବେ ଜଷ୍ଟ ପୋଟଲ ନୁନ୍ ଦେଇନେମା ଯେତ୍କିରେ ଦେବାର୍ କଥା। ଏ ସାମନେ ଦେଖ, ଆମର ଡାଲି ବାଲା ପୁରା ପ୍ରପରଲି ପୁରା ମସ୍ତ ହେଇଛି। ମୋର୍ ଭେନି ଉଠଲେ ନ, ଦ୍ୱିପହରେ ଭାତ ନା ଖାଇବେ ଖାଇବେ। ମୋ ନାନୀ ଆରାମସେ ଶୋଇଛେ ମସ୍ତ।
ମୁଇଁ କପଡ଼ା ଆନିକରି ଉଲି କରି ଉଲି ନେଇଛେ। ମୋ ନାନୀ ତାରଟା ତାମାନେ ଚଉତିସି, ତାର ଭାବେ ତାମାନେ ଥୁଇସି, ତାର ଇନ ଥାକ୍ ଥାକ୍ ନୁ ଚଉତିନି ବେଲେ ନାଇଁ ମୁଇଁ ଥୁଇମି ବଲସି ତାରଟା, ତାମାନେ ଆରାମସେ ଚଉତି କରି ଥୁଇମି ବଲସି। ଏସି ବନ୍ଦ କଲୁ ଦିନ ଦିହାଇନି ଆରାମସେ ବେଲେ ବେଲେ ବିଡ଼ା ବନ୍ଦ କରସୁ ଆର୍ ବାହାରେ ବସସୁ। ଏଟା ମୋର୍ ଭେନି ଉଠଲି ଆଉ ଭାତ ଖାଉଛନ୍ ନା ଖାଇତେ ବାସି ଖାଇଥିଲେ ଆର୍ ଶୋଇ ପଡ଼ିଥିଲେ। ବାଇଗଣ ତରକାରୀ, ଶାଗ ଆଉ ଭାତ ଏଟା ଖାଉଛନ୍ ବସିକିନା। ଟାଇମ୍ ଦେଖ, 5:10 ଗଲାନ। ମୋର୍ ମାକେ ଦେଖ, ପ୍ୟାନ୍ ଦଉଛେ। ଏଟା ବାହାରେ ମାନେ ସମସ୍ତେ ଖେଲୁଛନ୍। ଆର୍ ଲିପିକେ ଦେଖ, ଠିଆ ହେଇଛେ ଏଠାନେ ଆରାମସେ ଥଣ୍ଡା ଥଣ୍ଡା ବାହାରେ ବସମୁ। ଏଟା ସମସ୍ତେ ମୋର୍ ଭଞ୍ଜାକେ ଧରବାର୍ ଲଢ଼ି ଯାଉଛନ୍ ପୁରା। ଚାହା ହେଇଗଲାନ, ବନ୍ଦ କରିନେଲି। ଏଟାକେ ଢାପି ନେମା ଚାହାକେ। ମୋର୍ ଭେନି ପଛେ ପିଇସନ୍ ସୁସ୍ତା। ପୋଟଲ ହେଇସାରିଲେ ଭାତ ବସେଇ ନେମା। ସେ ସାମନେ ଗୋଟେ ମୋର୍ ମା ଚଟନି ଦଉଛେ, ବାଟମି। ଧନିଆ ପତର, ଅଦା, ମିର୍ଚା, ଲେସୁନ ଆଉ ଏଟା ଚଟନି ବି ବାଟମି। ଚଟନି ବି ତେଲେ କଲେ ଭଲ୍ ଲାଗ୍ସି। ଏଇଟା ଚଉଲ୍ ଦେଇକରି ପାଏନ୍ ବାହାର କରିନେଲି ନ, ଏଇତୁ ବସାମି। ପୋଟଲ ହେଇସାରିଲେ ଇଆଡ଼େ ଦାଇଲ ହେଇସାରିଲାନ। ପୋଟଲ ହେଲାନ କି ନାଇଁ ମୋର୍ ଭେନି ଦିଅ ଟିକେ ବୋଇଲି, ଏଇଟା ଦେଉଛେ, ମୋର୍ ମା ଦେଇଛେ ମୋର୍ ଭେନିକେ। ଆଦେ ପୋଟଲ ଖାଉଛନ୍।
ମତେ ମସଲା ଚଟନି ଭଲ ଲାଗ୍ସି ବୁଟ।
ହେଲାନ କି ନାଇଁ ଗୋ? ଦେଖ, ଆଇ ତାକୁ ଦେଖ କାଣା କରୁଛନ୍ ଝିମାନେ, ଆରାମସେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଚାରିପଟକୁ ଚାରିପଟ।
ଏ ଭଲ କର ପୂଜାରେ।
ଆଉ ଲିପି ଏନ ବସିଛେ ଆଉ ନିଘା କରୁଛି କି କେତେ ଲୋକ ଖେଲି ଯାଉଛନ୍, କେତେ ଲୋକ ନାଇଁ ଖେଲି ଯିବାର, କେତେ ଲୋକ ପାଠ ପଢୁଛନ୍, କେତେ ଲୋକ ଖେଲୁଛନ୍ ସବୁ। ହଁ, ଆମର ଭେନି ଆରାମସେ ଖାଉଛନ୍ ପଙ୍ଖା ତୁ। ମୋ ନାନୀ ଶୁଇଛେ, ସୁସ୍ତା ଉଠବା। ଆଉ ମୋର୍ ମା ଲେସୁନ ଉଚଲି କରି ଦେବା, ଏଇଟା ବାଟମି। ସେଦିନ ପୋଟଲ ହେଇଗଲା, ଦାଏଲ ହେଇଗଲା, ପୋଟଲ ବି ହେଇଗଲା। ଏବେ ଚଟନି ବାଟମି। ଭାତ ବସେଇ ନେଲି ମୁଇଁ ଅଲରେଡ଼ି। ଟିକେ ପୋଟଲକେ ଢାପି ନେମା। ବସ୍, ଚଟନି ବାଟଲେ ହେଲା। ମୋର୍ ମା ଲେସୁନ ଉଚଲୁଛେ, ଚଟନି ବାଟମି। ଆଉ ମୋ ନାନୀ ତା ଶୁଇଛେ ତାଲେ ସାମନେ। ଭଲ୍ ପୁରା କାଁ କରବ, ଇନ କିନି ଶୁ ବାଗି ଲାଗୁଛେ ପୁରା, ଏସି ଭିତରେ ଶୁ ବାଗି ଲାଗୁଛେ, ବାହାର ବାଗି ନାଇଁ ଲାଗ୍ବା। ଲେକିନ୍ ବେଲ୍ ବେଲ୍ ବୁଡ଼ିଆ ସବୁବେଲେ ଏସି ନ ରହିଲେ ଫିର୍ ଭଲ୍ ନାଇଁ ନା। ତ ଏଥିଲାଗି ଚଟୁ ବୁଲେଇ ନେମା ଟିକେ। ଭାତ ହଉଥିବା ଆରାମସେ, ଆମେ କ୍ୟାରମ୍ ବୋର୍ଡ଼ ଖେଲମୁ। ଲିପି ଆର୍ ମୁଇଁ ଟିକେ ରନ୍ଧା ବଢ଼ା ସରିଲାନ। ଆଦି ମୋର୍ ମା ଏଇଟା ବାଟି ନେମା। ଲେସୁନ୍ ଦେଖା ଉଚଲାଲୁ। ହଉ, ଏଇଟା କେନ୍ତା କରବୁ ଗୋ ମା? ତେଲ କରବା ନା ଗୋ ମା?
ନାଇଁ ଗୋ।
ନାଇଁ, ଖାଲି ନର୍ମାଲି ଖାଇମୁ, ବାକି ବଲାଙ୍ଗୀରେ ତେଲ କରିନେସୁ। ତ ସେମାନେ ଚଟନି ବି ବାଟି ନେଲି ଦେଖ, ତିନି ତୁନି ଗଲା, ଭାତ ହଉଛି। ଆଡ଼େ ମୋର୍ ଭେନେ ଏତେ ଖାଇଲେ, ବାକିଟା ଥୁଇ ନେଇଛନ୍, ପଛେ ଖାଇମୁ ବୋଇଲେ ଜହ ନା। ମାନେ ଆମେ ସାତ ଆଉ ସବୁ ତୁର ମାନେ ତ ରାନ୍ଧି ଦେଇଥିଲି ନ। ଭାତ ହେଇଗଲାନ ଦେଖ, କେତେ ବେଲୁନୁ ଭାତ ହେଇସାରିଲା, ବାହାରେ ବସିଥିଲୁ। ମାନେ ଭାତ ଛିନିଲା, ସବୁ କିଛି ରାନ୍ଧି ନେଇଛୁ, ଆରାମସେ ଧ୍ୟାନ ବାହାରେ ବସିଛୁ। ଆଉ ମୋର୍ ମାମୁଁ ବି ଉଠିକରି ଗଲେ ରୋଡ଼ ଆଡ଼େ ବୁଲି। କୁଲର୍ ମାନକେ ପ୍ୟାନ୍ ଅଛି, ପୁରା ପ୍ୟାନ୍ ଅଛି। ଆଉ ସମସ୍ତେ ବାହାରେ ବସିଛୁ ଦେଖ। ଅଟୋଟା ସମସ୍ତେ, ମୋ ନାନୀ, ମୋର୍ ଭେନେଇ ସମସ୍ତେ ବାହାରେ ବସିଛୁ। ଏଇଟା ଆମର ଭଞ୍ଜା ବି ଅଛନ୍। ଆଉ କିଛି ବି ନାସ୍ତା ନା କରୁ ସାମନେ, ବାସ୍ ଖାଲି ଆର୍ଘା ହେଇଗଲେ ଭାତ ଖାଇ ଜଲ୍ଦି ରାନ୍ଧି ଦେଲୁ ନା। ଆର୍ ଲିପିକେ ଦେବାଟେ ଚା ପିଇବା ଲାଗି ହେଇଛି। ସାମନେ ଟାଇମ୍ ହେଲା 9:11। ଆଉ ଏବେ ଆମେ ଭାତ ଖାଇମୁ। ସମସ୍ତେ ଭିତରେ ଅଛନ୍, ବସିଛନ୍। ଲିପି, ଚାଟି, ମୋର୍ ଭେନେଇ ଆଉ ମୋ ନାନୀ ସମସ୍ତେ ଅଛନ୍, ଏଇନ ବସିଛନ୍। ଆଉ ମୋର୍ ମା ବାହାରେ ଅଛି। ମୋର୍ ଭଞ୍ଜା କାଇଁ ଗଲେ ଗୋ ମା? ମୋର୍ ମା ଏଇନ ବସିଛି। ମୋର୍ ଭଞ୍ଜା ଜି ଘରେ ଭିତରେ ଶୋଇଛନ୍।
ଶୁଇଲାନ କି?
ହଁ, ମୋ ଦାଦା ବୋଉ ବି ଖଟ ବାହାର କଲେ ନ ଶୋଇବାର୍ ବାହାରେ ଶୋଇସନ୍ ରାନ୍ଧି ବାଢ଼ି ସାରିଲେ। ତ ଛୋଟିଆ ଛୋଟିଆ ବ୍ଲଗ୍ ଯେହେତୁ ଗାଁ ସେମାନେ କାହାର ମୋର ଏକ୍ଜାମ୍ ଅଛି ବୋଲେ ପଢ଼ୁଛେ, ହେଥିଲାଗି ରନ୍ଧା ବଢ଼ା ଟିକେ କମ୍ ରେସିପି ଦେଖୁଛେ। ଏକ୍ଜାମ୍ ସରିଲେ ଫିର୍ ଭଲସେ ତାମାନେ ସବୁଆଡ଼େ। ଏଇଟା ଦେଖ, 2 ଦିନ ହଉଛି ଆଇଛୁ ବାହାରକେ ବୁଲି ବୁଲା ନୁହେଁ ଯେ ଭଲସେ ବୁଲି ବୁଲା ଗଲେ ସବୁଆଡ଼େ ଦେଖାମି। ଆର୍ ଏକ୍ଜାମ୍ ସରିଲେ ବୁଲି ଏକା ଯିମି ବି ଆଉ ତମକୁ ରେସିପି ମାନେ ବି ଦେମି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବା ବେଲେ ମୋର ଯେତେ ଭିଡ଼ିଓ ତମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ତ ଠିକ୍ ଅଛି ସାମନେ, ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.